Hello friends, welcome to my YouTube channel.
ବର୍ତ୍ତମାନ ପିଲେ, ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 9(ଗ)ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ଏକ୍ସ ଏକକ ହେଲେ ଏହାର ପରିସୀମା ପି କେତେ? ପିଲେ, ତମେମାନେ ଜାଣିଛ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ନା 3 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ନା ଏକ୍ସ ଏକକ ଦେଇଛି। ତାହେଲେ ଆମେ 3 ସହିତ ଏକ୍ସ ଗୁଣନ କରିବା। ତାହେଲେ ଏଠି ପିଲେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଥିଲା ଏକ୍ସ ଏକକ। ତାହେଲେ ଏଠି ପରିସୀମାର ସୂତ୍ର କ'ଣ ନା 3 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ 3 ଇଣ୍ଟୁ ଏକ୍ସ ଏକକ, ତାହେଲେ କେତେ ହେଇଗଲା ପରିସୀମା ନା 3 ଏକ୍ସ ଏକକ। 2 ନମ୍ବର, ରାମ ପାଖରେ ଏ ଟଙ୍କା ଅଛି, ହରି ପାଖରେ ତାର 2 ଗୁଣ ଠାରୁ 5 ଟଙ୍କା ବେଶୀ ଅଛି। ତେବେ ହରି ପାଖରେ କେତେ ଟଙ୍କା ଅଛି? ଯଦି ଏ 5 ହୁଏ, ତେବେ ହରି ପାଖରେ କେତେ ଟଙ୍କା ଅଛି? ତାହେଲେ ପିଲେ, ଏଠି ରାମ ପାଖରେ ଟଙ୍କା ଅଛି ହେଉଛି କ'ଣ ଏ ଟଙ୍କା। ହରି ତାର 2 ଗୁଣରୁ 5 ଟଙ୍କା ବେଶୀ ରଖିଛି। ତାହେଲେ ଏଠି ଯାହା ରଖିଛି ତାର 2 ଏଥିରେ ଗୁଣନ କରିବା। ତାହେଲେ ଏଠି କ'ଣ ହେଇଯିବ? 2 ଏ ପ୍ଲସ୍ 5, କାରଣ ବେଶୀ 5 ଟଙ୍କା ରଖିଛି। ତାହେଲେ ଏଠି ହରି ପାଖରେ ଏତିକି ଟଙ୍କା ଅଛି। ପୁଣି ପ୍ରଶ୍ନରେ ଆମକୁ ଦେଲା, ଯଦି ଏ ଇକ୍ୱାଲ୍ ଟୁ 5 ହୁଏ, ତାହେଲେ ହରି ପାଖରେ ଟଙ୍କା ଅଛି ସମାନ 2 ଏ ପ୍ଲସ୍ 5। ତାହେଲେ ଏଠି ଏ ଜାଗାରେ ଆମେ କେତେ ପକେଇବା? 5 ପକେଇବା। ଇଏ ପ୍ଲସ୍ 5 ଟଙ୍କା, ଇଏ କେତେ ହେଇଗଲା ନା 2 ପଞ୍ଚା 10, 10ରେ 5 ମିଶିଲେ ହେଲା କେତେ? 15 ଟଙ୍କା। ତାହେଲେ ହରି ପାଖରେ କେତେ ଟଙ୍କା ଅଛି? 15 ଟଙ୍କା ଅଛି। ପିଲେ, ଏଠି ସୀତାର ବୟସ ହେଉଛି 18 ବର୍ଷ। ଏଠି ମିତାର ବୟସ ହେଉଛି ସୀତା ବୟସଠାରୁ ପି ବର୍ଷ କମ୍। ତାପରେ ଦେଲା, ଗୀତାର ବୟସ ସୀତା ଓ ମିତାର ମୋଟ ବୟସ ଅପେକ୍ଷା କ୍ୟୁ ବର୍ଷ କମ୍। ମାନେ ଏ ସୀତାର ବୟସ ସହିତ ମିତାର ବୟସ ମିଶିଲା ପରେ ସେଥିରୁ କ୍ୟୁ ବର୍ଷ କମ୍ ହେବ ଗୀତାର ବୟସ। ତାହେଲେ ଆମେ ଏଠି ମିତାର ବୟସ କେତେ ବାହାର କରିବା? କାରଣ ସୀତା ବୟସଠାରୁ ତାର ପି ବର୍ଷ କମ୍। ତାହେଲେ ଏଠି କ'ଣ ଲେଖିବା ନା 18 ବର୍ଷ କମ୍ ମାନେ ଫେଡ଼ାଣ ପି ବର୍ଷ। ଏଇଟା ହେଇଗଲା କ'ଣ ମିତାର ବୟସ। ଏବେ ସୀତା ଓ ମିତାର ମୋଟ ବୟସ ବାହାର କରିଦେବା। କେତେ ନା 18 ବର୍ଷ ଯୁକ୍ତ 18 ବର୍ଷ ମାଇନସ୍ ପି। ଇଏ ମିଶିଗଲେ କେତେ ହେଇଯାଉଛି ନା 36 ବର୍ଷ ମାଇନସ୍ ପି। ତାହେଲେ ଏଠି ପିଲେ, ଗୀତାର ବୟସ କେତେ ହେବ? କାରଣ ଗୀତାର ବୟସ ହେଉଛି ସୀତା ଓ ମିତାର ମୋଟ ବୟସ ଠାରୁ କ୍ୟୁ ବର୍ଷ କମ୍। ତାହେଲେ ଏଠି ମୋଟ ବୟସ ତାଙ୍କର ବାହାରିଗଲା 36 ବର୍ଷ ଫେଡ଼ାଣ ପି। ତାପରେ ୟାର ବି ବୟସ କ'ଣ କ୍ୟୁ ବର୍ଷ କମ୍, ତାହେଲେ ଫେଡ଼ାଣ ବା ମାଇନସ୍ କ୍ୟୁ ହେଲା। ଏବେ ତାହେଲେ ସେମାନଙ୍କର ମୋଟ ବୟସ କେତେ ହେବ? ଏଠି ସୀତାର ବୟସ ହେଲା 18 ବର୍ଷ, ଏଠି ଲେଖିଦେଲେ 18 ବର୍ଷ। ତାପରେ ଯୁକ୍ତ ଏଠି ମିତାର ବୟସ ହେଇଗଲା କେତେ ନା 18 ବର୍ଷ ମାଇନସ୍ ପି। ତାପରେ ଏଠି ଦେଖ, ଗୀତାର ବୟସ କେତେ ହେଇଗଲା ନା 36 ବର୍ଷ ମାଇନସ୍ ପି ମାଇନସ୍ କ୍ୟୁ। ତାହେଲେ ଏବେ ମିଶିଗଲେ କେତେ ହେଇଯାଉଛି ନା 72 ବର୍ଷ। ଏଠି ଦେଖ, ଯୋଡ଼େ ପି ମିଶିଯିବ କାରଣ ଚିହ୍ନ ଏକା ଅଛି, ମାଇନସ୍ 2 ପି ମାଇନସ୍ କ୍ୟୁ। 4 number, 4x minus 5y plus 6y minus 3x plus 2z minus 4y plus 2x plus z ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କର। ତାହେଲେ ଏଠି ଦେଖ ପିଲେ, 4 ନମ୍ବରରେ କହିଥିଲା ଏହାର ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖିବାକୁ। ତାହେଲେ ଆମେ ଏକ୍ସ ପଦ ଥିବା ରାଶି ଗୁଡ଼ାକୁ ଏକାଠି କରି ଲେଖିବା। 4x, ଏଠି ମାଇନସ୍ 3x, ଆଉ ଗୋଟେ ରହିଲା ପ୍ଲସ୍ 2x। ତାପରେ ୱାଇ ଥିବା ଲେଖିବା, ମାଇନସ୍ 5y plus 6y। ତାପରେ ଏଠି ରହିଲା କ'ଣ ନା ମାଇନସ୍ 4y। ତାପରେ ଜେଡ୍ ଥିବା ପ୍ଲସ୍ 2z plus Z. ଏବେ ଦେଖ ପିଲେ, ଧନାତ୍ମକଟା ଆଗ ମିଶାଇଦେବା। 4 ଏକ୍ସରେ 2 ଏକ୍ସ ମିଶିଗଲେ 6x, 6x minus 3x। ତାପରେ ଦେଖ, ଏଇଟା ସେମିତି ଯୋଡ଼େ ଚିହ୍ନ ଏଠି ଏକା ଅଛି, ତାହେଲେ ମିଶିଯିବ। ତାହେଲେ କେତେ ହେଇଗଲା? ଏ ଦୁଇଟା ମିଶିଗଲେ ମାଇନସ୍ 9y plus 6y। ତାପରେ ଏ ଦୁଇଟା ମିଶିଗଲେ କେତେ ହେଇଗଲା ନା 3 ଜେଡ୍। ଏବେ ଦେଖ, 6 ଏକ୍ସରୁ 3 ଏକ୍ସ ଗଲେ ହେରି ରହିଲା 3 ଏକ୍ସ। ଏବେ ଦେଖ, ମାଇନସ୍ 9y plus 6y। ଏବେ ବଡ଼ରୁ ସାନ ଫେଡ଼ି ଦିଅ। 9ରୁ 6 ଫେଡ଼ି ଦେଲେ କେତେ ହେଇଗଲା ନା 3। ଦେଖ, ବଡ଼ର ଏଠି ଚିହ୍ନ କ'ଣ ଅଛି? ବଡ଼ର ଚିହ୍ନ ମାଇନସ୍ ଅଛି, ତାହେଲେ ମାଇନସ୍ 3y plus 3 Z। 5 number, ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ସେହିପରି 15ଟି କଲମର ଦାମ କେତେ ହେବ? ଦେଖ ପିଲା, ଏଠି ଗୋଟେ କଲମର ଦାମ ଦେଇଥିଲା ଏକ୍ସ ଟଙ୍କା। ପ୍ରଶ୍ନରେ ପଚାରିଥିଲା ସେହିପରି 15ଟି କଲମର ଦାମ କେତେ ହେବ। ତାହେଲେ ଏକରୁ ଅନେକକୁ ଆସିଲେ କ'ଣ ହେବ? ଗୁଣା ହେବ। ତାହେଲେ ଏଠି 15କୁ ଆମେ ଏକ୍ସ ଟଙ୍କାରେ ଗୁଣିଦେବା। ତାହେଲେ କେତେ ହେଇଗଲା ନା 15 ଏକ୍ସ ଟଙ୍କା। 6 number, x equal to 4, y equal to 5 ହେଲେ 2x into 3 ୱାଇର ମାନ କେତେ ହେବ? ତାହେଲେ ପିଲେ ଦେଖ, 2x ଲେଖା ହେଇଛି, ଏଠି ଏକ୍ସର ମୂଲ୍ୟ କେତେ ଦେଇଛି? 4। ତାହେଲେ 2 ଇଣ୍ଟୁ 4, ତାପରେ ଇଣ୍ଟୁ 3 ୱାଇ। ଦେଖ, 3 ଏଠି ୱାଇଟା ଏଠି କେତେ ଦେଇଛି ନା ଦେଖ, ଏଠି 5 ଦେଇଛି। ତାହେଲେ ଏଠି ଆମେ 5 ଲେଖିଦେଲେ। ତାହେଲେ ଏବେ ଗୁଣିଦେବା, 4 ଦୁଗୁଣେ 8। ତାପରେ ଇ ଗୁଣନ 3 ପଞ୍ଚା ହେଲା କେତେ? 15। 15 ଅଷ୍ଟା 120। 7 number, x equal to 8, y equal to 6, z equal to 5 ହେଲେ 8x minus 6y minus 3z ର ମାନ ନିର୍ଣ୍ଣୟ କର। ତାହେଲେ ଦେଖ ପିଲେ, ଏଠି 8x ମାନେ ଏକ୍ସଟା 8 ସହିତ ଗୁଣା ହେଇଛି। ତାହେଲେ ଏବେ ଦେଖ, ଏକ୍ସ ଜାଗାରେ 8 ପକେଇଦେଲେ ଏଇଟା କେତେ ହେଇଯିବ ନା 8 ଅଷ୍ଟା 64। ତାପରେ ମାଇନସ୍ 6y ଲେଖା ହେଇଛି, ଏଠି ୱାଇ ଜାଗାରେ କେତେ ଅଛି? 6 ଅଛି। ତାହେଲେ ଏଠି ମାଇନସ୍ 6ରେ 6 ଗୁଣିଦେଲେ କେତେ ହେଇଯାଉଛି ନା ମାଇନସ୍ 36। ତାପରେ ମାଇନସ୍ ଏଠି ଜେଡ୍ ଜାଗାରେ କେତେ ଅଛି? 5 ଅଛି। 3 ସହିତ 5 ଗୁଣିଦେଲେ କେତେ ହେଇଯାଉଛି? 15 ହେଇଯାଉଛି। ଏବେ ଦେଖ, ୟାକୁ ମିଶେଇ ଦେବା। ମିଶେଇ ଦେଲେ ଏଇଟା କେତେ ହେଇଯିବ? ଦେଖ, ଏଠି 64 ନା ମିଶିଗଲା ପରେ ହେଇଯାଉଛି 51 ହେଇଗଲା। ଏବେ ଏଇଟା ଫେଡ଼ିଦେଲେ ଏଇଟା କେତେ ହେଇଯିବ? 13। 8 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏହାର ପ୍ରସ୍ଥ ଯଦି ୱାଇ ମିଟର ହୁଏ, ତେବେ ଏହାର ପରିସୀମା କେତେ? ଦେଖ ପିଲେ, ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ। ପୁଣି ପ୍ରଶ୍ନରେ ଦେଲା, ଯଦି ପ୍ରସ୍ଥଟା ୱାଇ ମିଟର ହୁଏ, ତାହେଲେ ଦୈର୍ଘ୍ୟଟା କେତେ ହେବ ନା ପ୍ରସ୍ଥର 3 ଗୁଣ। ତାହେଲେ 3 ୱାଇ ମିଟର ହେଲା ଦୈର୍ଘ୍ୟ। ତାହେଲେ ପରିସୀମାର ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟଟା ଏତିକି, ଦୈର୍ଘ୍ୟଟା ଏଠି କେତେ ନା 3 ୱାଇ ମିଟର ପ୍ଲସ୍ ପ୍ରସ୍ଥଟା ହେଉଛି ୱାଇ ମିଟର। ଏବେ ଦେଖ, 3 ୱାଇରେ ୱାଇ ମିଶିଗଲେ କେତେ ହେଇଗଲା ନା 4 ୱାଇ ମିଟର। ଆକୁ ଗୁଣିଦେଲେ କେତେ ହେଇଗଲା ନା 8 ୱାଇ ମିଟର ହେଇଗଲା ପରିସୀମା। 9 ନମ୍ବର, ହରିର ବୟସ 18 ବର୍ଷ, ରବି ତାଠାରୁ 4 ବର୍ଷ ବଡ଼। ମଧୁର ବୟସ ସେ ଦୁହିଁଙ୍କ ବୟସର ସମଷ୍ଟି ଠାରୁ ଏକ୍ସ ବର୍ଷ କମ୍ ହେଲେ ମଧୁର ବୟସ କେତେ? ଦେଖ ଏଠି ପିଲେ, ହରିର ବୟସ ଦେଲା 18 ବର୍ଷ, ରବି ହେଉଛି ହରିଠାରୁ ବଡ଼ ହେଉଛି 4 ବର୍ଷ, ମାନେ ହରିଠାରୁ ରବି ହେଉଛି 4 ବର୍ଷ ବଡ଼। ତାହେଲେ ପିଲେ, ରବିର ବୟସ କେତେ ହେବ? ଆମେ କ'ଣ କରିବା ନା ହରି ବୟସରେ ଆମେ 4 ବର୍ଷ ମିଶେଇ ଦେବା। ତାହେଲେ 18ରେ 4 ମିଶିଲେ ହେଲା କେତେ? 22 ବର୍ଷ ହେଇଗଲା କ'ଣ ରବିର ବୟସ। ପୁଣି ପ୍ରଶ୍ନଟେ ଦେଇଥିଲା ଯେ ମଧୁ ହେଉଛି ହରି ଓ ରବିର ବୟସର ସମଷ୍ଟି ଠାରୁ ଏକ୍ସ ବର୍ଷ କମ୍, ମାନେ ସାନ। ତାହେଲେ ହରି ଓ ରବିର ବୟସର ସମଷ୍ଟି କେତେ ନା ଏ 18 ବର୍ଷ ଯୁକ୍ତ 22 ବର୍ଷ, ନା 40 ବର୍ଷ ହେଇଗଲା ଏ ଦୁଇ ଜଣଙ୍କର ବୟସର ସମଷ୍ଟି। ତାହେଲେ ଏବେ ମଧୁର ବୟସ କେତେ ହେବ ନା ଏ ଦୁଇ ଜଣଙ୍କ ବୟସ ସମଷ୍ଟି ଠାରୁ ଏକ୍ସ ବର୍ଷ କମ୍। ତାହେଲେ ଏଠି 40 ବର୍ଷ ମାଇନସ୍ ଏକ୍ସ ହେଲା ମଧୁର ବୟସ। 10 number, 8 x to the power 6, ଏଥିରେ କେଉଁଟି ଆଧାର ଓ କେଉଁଟି ଘାତ? ତାହେଲେ ପିଲେ, ଏଠି ଆଧାର ହେଉଛି ଏକ୍ସ ଓ ଘାତ ହେଉଛି କ'ଣ? 6। 11 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣରୁ ୱାଇ କମ୍ ହେଲେ ପରିସୀମା କେତେ? ଦେଖ, ଏଠି ଆୟତକ୍ଷେତ୍ରର ପ୍ରସ୍ଥ ଦେଇଛି ଏକ୍ସ ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣରୁ ୱାଇ କମ୍। ତାହେଲେ ଏଠି ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥ ଯେତିକି ତାର 2 ଗୁଣ। ତାହେଲେ ଏକ୍ସର 2 ଗୁଣ ହେଇଗଲା କ'ଣ? 2x। ତାପରେ ଏଥିରେ ୱାଇ କମ୍, ମାଇନସ୍ ୱାଇ ମିଟର। ତାହେଲେ ପରିସୀମା ପଚାରିଲା, ପରିସୀମାର ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଠି 2 ଇଣ୍ଟୁ ଦୈର୍ଘ୍ୟ ହେଉଛି ଏଠି କେତେ ବାହାର କରିଛେ ଆମେ? 2x minus y plus ପ୍ରସ୍ଥ ଏଠି କେତେ? ପ୍ରସ୍ଥ ଏଠି କେତେ ନା ଏକ୍ସ ମିଟର। ତାହେଲେ ପିଲେ ଦେଖ, 2 into 2x plus x କେତେ ହେଇଗଲା ନା 3x, 3x minus y। ତାପରେ ଏଇ 2ଟାକୁ ଏଥିରେ ଗୁଣି ଦିଅ, କେତେ ହେଇଯିବ ନା ଦେଖ, 6x minus 2y metre. 12 number, ଦୁଇଟି ସଂଖ୍ୟାର ଯୋଗଫଳ 18, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣରୁ ଏକ୍ସ କମ୍ ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ତାହେଲେ ଏଠି ପିଲେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 18, କହିଲା ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣରୁ ଏକ୍ସ କମ୍। ତାହେଲେ ଏଠି ପିଲେ ବଡ଼ ସଂଖ୍ୟାଟା କେତେ ହେବ ନା କ'ଣ? ସାନ ସଂଖ୍ୟାର 2 ଗୁଣ। ତାହେଲେ 2 ଗୁଣନ ସାନ ସଂଖ୍ୟାରୁ ଏକ୍ସ କମ୍, ତାହେଲେ ଏକ୍ସ ଫେଡ଼ିଦେଲେ ଏଠି। ତାପରେ ପିଲେ, ପ୍ରଶ୍ନାନୁସାରେ ତମେ ଜାଣିଛ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା, ଏଠି ଆଙ୍କର ଯୋଗଫଳଟା କେତେ ଦେଇଛି? 18 ଦେଇଛି। ଏ ବଡ଼ ସଂଖ୍ୟା ଜାଗାରେ ବଡ଼ ସଂଖ୍ୟାର ମୂଲ୍ୟଟା ଆମେ କ'ଣ ନେଇଛେ ନା ସାନ ସଂଖ୍ୟାର 2 ଗୁଣରୁ ଏକ୍ସ କମ୍। ତାହେଲେ ଏଠି ପକେଇଦେଲେ, ଯୁକ୍ତ ସାନ ସଂଖ୍ୟା ଜାଗାରେ କିଛି ନାହିଁ, ସେଇ ସାନ ସଂଖ୍ୟା ରଖିଦେଲେ, ସମାନ 18। ଏବେ ଦେଖ, ଇଏ ହେଇଗଲା କ'ଣ? ଦୁଇଟି ସାନ ସଂଖ୍ୟା, ଇଏ ଏକ। ତାହେଲେ ଏଠି କ'ଣ ହେଲା? 3 ଇଣ୍ଟୁ ସାନ ସଂଖ୍ୟା ଫେଡ଼ାଣ ଏକ୍ସ ଇକ୍ୱାଲ୍ ଟୁ ହେଲା 18। ପିଲେ, ଏବେ ଆମେ ଏଇଥିରୁ ସାନ ସଂଖ୍ୟାଟା ବାହାର କରିବା। ଏକ୍ସଟା ଏପଟେ କ'ଣ ମାଇନସ୍ ହେଇକି ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ 3 ଇଣ୍ଟୁ ସାନ ସଂଖ୍ୟା ହେଲା 18 ପ୍ଲସ୍ ଏକ୍ସ ହେଇଗଲା। ତାପରେ ଏବେ ସାନ ସଂଖ୍ୟାଟା କେତେ ହେବ ନା ଏ ତିନିଟା ସେପଟେ ଯାଇକି ହରା ହେବ। ଏବେ ଆମେ ଲେଖିଦେବା 18 ବିଭକ୍ତକ 3 ଯୁକ୍ତ ଏକ୍ସ ବିଭକ୍ତକ 3। ଏବେ ୟାକୁ ହରିଦେଲେ କେତେ ହେଇଯାଉଛି ନା 6 ପ୍ଲସ୍ ଏକ୍ସ ବାଇ 3। ଏବେ ସାନ ସଂଖ୍ୟାଟା ବାହାରିଗଲା ଏତିକି। ତାହେଲେ ଏଥିରୁ ବଡ଼ ସଂଖ୍ୟା ଆମେ ପାଇପାରିବା। ତାହେଲେ ଏଠି ବଡ଼ ସଂଖ୍ୟା କେତେ ହେବ ନା ଏଇ ଯୋଗଫଳରୁ ସାନ ସଂଖ୍ୟାଟା ଫେଡ଼ିଦେବା। ତାହେଲେ ଏଇ 18ରୁ 6 ପ୍ଲସ୍ ଏକ୍ସ ବାଇ 3 ଫେଡ଼ିଦେବା। ତାହେଲେ ପିଲେ ଦେଖ, ଏବେ ବନ୍ଧନୀ ଖୋଲିଦେଲା ପରେ ଚିହ୍ନଟା ଗୁଣା ହେଇଯିବ। ଏବେ ଦେଖ, 18ରୁ 6 ଫେଡ଼ିଦିଅ, 12। 12 ମାଇନସ୍ ଏକ୍ସ ବାଇ 3 ହେଇଗଲା ବଡ଼ ସଂଖ୍ୟାଟା। 13 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଦେଖ ପିଲେ, ଏଠି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲା 19, ସେଥିରୁ ସଂଖ୍ୟାଦ୍ୱୟ ପଚାରିଥିଲା। ତାହେଲେ ଆମେ ବଡ଼ ସଂଖ୍ୟା ବାହାର କରିବାର ଗୋଟେ ସୂତ୍ର ଅଛି। କ'ଣ ନା ଯୋଗଫଳ ଯୁକ୍ତ 1 ବାଇ 2। ତାହେଲେ ଯୋଗଫଳ ଏଠି କେତେ? 19। 19 ପ୍ଲସ୍ 1 ବାଇ 2, ଇଏ ହେଇଗଲା କେତେ? 20 ବାଇ 2, ଇଏ ହେଇଗଲା କେତେ? 10। ଯଦି ପିଲା ଏଠି ବଡ଼ ସଂଖ୍ୟାଟା ହେଲା 10, ତାହେଲେ ସାନ ସଂଖ୍ୟାଟା, ଏଗୁଡ଼ା କ'ଣ କ୍ରମିକ ସଂଖ୍ୟା। ତାହେଲେ ପିଲେ, କ୍ରମିକ ସଂଖ୍ୟାଟା ଏ ଯୋଗଫଳରୁ ଆମେ 10 ଫେଡ଼ିଦେବା। ତାହେଲେ ଦୁଇଟି ସଂଖ୍ୟା କେତେ ହେଲା? ଅତଏବ ଉତ୍ତର ସଂଖ୍ୟାଦ୍ୱୟ 9 ଓ 10। 14 ନମ୍ବର, ହରି ପାଖରେ ଏକ୍ସ ଟଙ୍କା ଅଛି। ମଧୁ ପାଖରେ ହରି ଟଙ୍କାର ଦୁଇ ଗୁଣରୁ ଏ ଟଙ୍କା ଅଧିକ ଅଛି। ହରି ପାଖରେ କେତେ ଟଙ୍କା ଅଛି? ଯଦି ସେ ନିଜ ପାଖରେ 4 ଟଙ୍କା ରଖି ଅବଶିଷ୍ଟ ଟଙ୍କା ଗୋପାଳକୁ ଦିଏ, ତେବେ ଗୋପାଳ କେତେ ଟଙ୍କା ପାଇବ? ହରି ପାଖରେ ଟଙ୍କା ଅଛି ହେଉଛି ଏକ୍ସ ଟଙ୍କା। ମଧୁ ପାଖରେ ହରି ଟଙ୍କାର ଦୁଇ ଗୁଣରୁ ଏ ଟଙ୍କା ଅଧିକ ଅଛି। ତାହେଲେ ପିଲେ, ମଧୁ ପାଖରେ କେତେ ଟଙ୍କା ଥିବ? ହରି ଟଙ୍କାର ଦୁଇ ଗୁଣ, ତାହେଲେ ଏକ୍ସର ଦୁଇ ଗୁଣ ମାନେ 2 ଏକ୍ସ। ତାଠୁ ଏ ଟଙ୍କା ଅଧିକ ଅଛି, ଅଧିକ ମାନେ ପ୍ଲସ୍ ଏ। ତାହେଲେ ଏତିକି ଟଙ୍କା କ'ଣ ମଧୁ ପାଖରେ ରହିଛି। ତାପରେ ପୁଣି ଦେଲା, ଯଦି ମଧୁ ନିଜ ପାଖରେ ଟଙ୍କା ରଖିଲା ହେଉଛି 4 ଟଙ୍କା, ତାହେଲେ ଅବଶିଷ୍ଟ ଟଙ୍କାକୁ ସେ ଗୋପାଳକୁ ଦେଇଦେଲା, ତେବେ ଗୋପାଳ କେତେ ଟଙ୍କା ପାଇବ? ତାହେଲେ ପିଲେ, ଏତିକି ଟଙ୍କା ସେ ମଧୁ ରଖିଛି ନିଜ ପାଖରେ, ସେଥିରୁ ସେ 4 ଟଙ୍କା ରଖିଦେଇକି ବଳକା ଟଙ୍କାକୁ ମଧୁକୁ ଦେଇଦେବ। ତାହେଲେ ଏଠି କ'ଣ କରିବା ନା ଥିବା ତା ପାଖରେ ଯେତିକି ଟଙ୍କା ଥିଲା ସେଥିରୁ ଆମେ କ'ଣ କରିବା ନା 4 ଫେଡ଼ିଦେବା। ତା ପାଖରେ 2 ଏକ୍ସ ପ୍ଲସ୍ ଏ ଟଙ୍କା ଥିଲା, ସେଥିରୁ 4 ଫେଡ଼ିଦେବା। ତାହେଲେ 2 x plus a minus 4 ଟଙ୍କା ସେ ଗୋପାଳକୁ ଦେଇଛି। 15 ନମ୍ବର, ଗୋଟିଏ କଣ୍ଟା କାରଖାନାରେ ଦୈନିକ 36,259ଟି କଣ୍ଟା ଉତ୍ପାଦନ ହେଉଥିଲେ ସେ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯାଇପାରିବ? ତାହେଲେ ଏଠି ପିଲେ, ଗୋଟେ କଣ୍ଟା ତିଆରି କାରଖାନାରେ ଦୈନିକ କଣ୍ଟା ଉତ୍ପାଦନ ହୁଏ ହେଉଛି 36,259ଟି। ତାହେଲେ ସେହି କାରଖାନାରେ ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ କରାଯାଇପାରିବ କେତେ ନା ଏଠି 36,259 ଗୁଣନ 7, କାରଣ ସପ୍ତାହକ ହେଉଛି 7 ଦିନ। ତାହେଲେ ଏଠି କେତେ ନା 2,53,813ଟି କଣ୍ଟା ଗୋଟେ ସପ୍ତାହରେ ଉତ୍ପାଦନ କରାଯିବ। 16 ନମ୍ବର, 2,48,95,423କୁ ଓଲଟାଇ ନୂତନ ସଂଖ୍ୟାଟି ଲେଖ। ଏହା ମୂଳ ସଂଖ୍ୟାଠାରୁ କେତେ କମ୍ ବା ବେଶୀ ହେବ? ତାହେଲେ ଦେଖ ପିଲେ, ଏଠି ଯେଉଁ 16 ନମ୍ବରରେ ଦେଇଥିଲା ଯେ 2,48,95,423 ସଂଖ୍ୟାଟିକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟା କେତେ ହେବ ନା 3,24,59,842। ତାହେଲେ ପିଲେ ଦେଖିଲ, ଏଇଟା ହେଲା ମୂଳ ସଂଖ୍ୟା, ଏଇଟା ହେଲା ନୂତନ ସଂଖ୍ୟା। ତାହେଲେ ଏଠି ନୂତନ ସଂଖ୍ୟା ମୂଳ ସଂଖ୍ୟା ଠାରୁ ବେଶୀ। ତାହେଲେ ପିଲେ, କେତେ ବେଶୀ ଆମେ ଜାଣିବା ପାଇଁ କ'ଣ କରିବା ନା ଏଠି ନୂତନ ସଂଖ୍ୟାରୁ ମୂଳ ସଂଖ୍ୟାଟାକୁ ବିୟୋଗ କରିଦେବା। ବିୟୋଗ କରିଦେଲା ପରେ ତାଙ୍କ ବିୟୋଗ ଫଳ କେତେ ହେଇଯାଉଛି ନା 75,64,419। ତାହେଲେ ପିଲେ, ଏଠି ଜାଣିଗଲ କେତେ କମ୍ ବା ବେଶୀ ହେଲା। 17 ନମ୍ବର, 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପିଲେ, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା କିଏ ନା 9,99,99,999। ସାନ ସଂଖ୍ୟାଟା ହେଲା କ'ଣ ନା 1 କୋଟି।
ତାହେଲେ ପିଲାଙ୍କର ପାର୍ଥକ୍ୟଟା କେତେ ହେବ ନା 8,99,99,999 ହେବ ଆଙ୍କର ପାର୍ଥକ୍ୟଟା।